ଭୁବନେଶ୍ବରରେ ଦେଶର ବଛାବଛା ଜିମ୍ନାଷ୍ଟିକ୍ ଖେଳାଳିଙ୍କ ମେଳି। ଏସିଆନ ଗେମ୍ସ ପାଇଁ କଳିଙ୍ଗ ଷ୍ଟାଡ଼ିୟମରେ ଆରମ୍ଭ ହୋଇଛି ଟ୍ରାଏଲ। ଭାଗ ନେଇଛନ୍ତି ଦେଶର ଜଣାଶୁଣା ଜିମ୍ନାଷ୍ଟିକ୍ ଖେଳାଳି। ଆଜି ଓ ଆସନ୍ତାକାଲି ଦୁଇଦିନିଆ ଏସିଆନ ଗେମ୍ସ ଟ୍ରାଏଲରେ ସାରା ଦେଶରୁ ମୋଟ 41 ଜଣ ଆଥଲେଟ୍ସ ଯୋଗ ଦେଇଛନ୍ତି। 41 ଜଣ ଆଥଲେଟ୍ସଙ୍କ ମଧ୍ୟରୁ 8 ଜଣ ଅନ୍ତର୍ଜାତୀୟ ଆଥଲେଟ୍ ଅଛନ୍ତି। ସେମାନଙ୍କ ମଧ୍ୟରୁ 2 ଜଣ ଅଲିମ୍ପିଆନ ଦୀପା କର୍ମକାର ଓ ପ୍ରଣତି ନାୟକଙ୍କ ସହ ଏସିଆନ ମେଡାଲିଷ୍ଟ ଆଶିଷ କୁମାର ମଧ୍ୟ ଯୋଗ ଦେଇଛନ୍ତି। ଏସିଆନ ଗେମ୍ସ ପାଇଁ ସାରା ଦେଶର ପୁରୁଷ ବର୍ଗରୁ 5 ଓ ମହିଳା ବର୍ଗରୁ 5 ଜଣ, ମୋଟ 10 ଜଣ ଆଥଲେଟ୍ ଜିମ୍ନାଷ୍ଟିକ୍ସରେ ସିଲେକ୍ସନ ହେବେ। ଏଥିପାଇଁ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମ ପରିସର ଜିମ୍ନାଷ୍ଟିକ୍ସ ସେଣ୍ଟରରେ ଚାଲିଛି ସିଲେକ୍ସନ ପ୍ରୋସେସ୍। ଏହି ଟ୍ରାଏଲ ପ୍ରୋସେସକୁ ଅନ୍ତର୍ଜାତୀୟ ଜଜ୍ ଓ ଜାତୀୟ ଫେଡେରେସନ ସିଲେକ୍ସନ କମିଟିର ସଦସ୍ୟମାନେ ପରିଚାଳନା କରୁଛନ୍ତି।
ଏଇଟା ଆର୍ଟିଷ୍ଟିକ୍ ଜିମ୍ନାଷ୍ଟିକ୍ସର ସିଲେକ୍ସନ୍ ଟ୍ରାଏଲ୍ସ ହେଉଛି। ଆଗାମୀ 19th ଏସିଆନ ଗେମ୍ସ ପାଇଁକା ଏଇଟା ସିଲେକ୍ସନ୍ ଟ୍ରାଏଲ୍ ହେଉଛି। 5ଟି ପୁଅ ଏବଂ 5ଟି ଝିଅ ଯିବେ ଏବଂ ଯେଉଁମାନେ ସବୁ ସିଲେକ୍ସନ୍ କ୍ରାଇଟେରିଆରେ ଆମର ହେଇଛି, ଯେଉଁମାନେ ଆମର ଗୋଟେ ବେଞ୍ଚମାର୍କ ରହିଛି, ସେ ବେଞ୍ଚମାର୍କକୁ ହିଁ ମିନିମମ୍ ସେତିକି କ୍ୱାଲିଫାଇ କଲେ ହିଁ ସେଟା ଆପଣ ଯାଇପାରିବେ।
ସେଣ୍ଟରଟା ଦେଖି ପୁରା ଫ୍ରେଶ୍, ଆଉ ସେମାନେ ଏକ୍ସପେକ୍ଟେସନ୍ ଏଇ ସେଣ୍ଟର ସବୁ ଜିନିଷଟା ହଉ। ଆଉ ଏମାନଙ୍କ ଆମର ଗଭର୍ଣ୍ଣମେଣ୍ଟ ବି, ଡିପାର୍ଟମେଣ୍ଟ ସ୍ପୋର୍ଟସ୍ ବି, ସେକ୍ରେଟାରୀ ସାର୍, ଆମର ସମସ୍ତଙ୍କର ବହୁତ ଅବଦାନ ଅଛି। ଏଇ ଯେଉଁ ସିଲେକ୍ସନ୍ ଟ୍ରାଏଲ୍ ହେଉଛି ଦୁଇ ଦୁଇ ଥର, ସେ ଟପ୍ ଲେଭେଲ୍ ସିଲେକ୍ସନ୍ ଟ୍ରାଏଲ୍ ହେଉଛି ଇଣ୍ଡିଆର ସବୁଠି। ଆଗରୁ ଦିଲ୍ଲୀରେ ହେଉଥିଲା, କିନ୍ତୁ ବର୍ତ୍ତମାନ ଦିଲ୍ଲୀଠୁ ଆମର ସେଣ୍ଟର ହିଁ ଟପ୍, ସମସ୍ତେ ସେଇ ପ୍ରିଫର୍ କରୁଛନ୍ତି।
ଓଡ଼ିଶା ପାଇଁ ଏହି ଦୁଇଦିନିଆ ଟ୍ରାଏଲ ପ୍ରକ୍ରିୟା ବଡ଼ ମହତ୍ତ୍ୱ ରଖୁଛି। ଓଡ଼ିଶାର ଏକାଧିକ ଖେଳାଳିଙ୍କ ଏସିଆନ ଗେମ୍ସ ଯିବା ପାଇଁ ରହିଛି ବଡ଼ ସମ୍ଭାବନା। ଏହି ଜିମ୍ନାଷ୍ଟିକ୍ସ ଟ୍ରାଏଲରେ 3 ଓଡ଼ିଆ ଆଥଲେଟ୍ ସାମିଲ ହୋଇଛନ୍ତି। ସେମାନେ ହେଲେ ତପେଶ୍ୱରନାଥ ଦାସ, ତପନ ମହାନ୍ତି ଓ ରାକେଶ ପାତ୍ର। ଏସିଆନ ଗେମ୍ସ ପାଇଁ ସେମାନେ ବେଶ୍ ଆଶାବାଦୀ। ପୂର୍ବରୁ ଏସିଆନ ଗେମ୍ସ ଖେଳିସାରିଥିବା ରାକେଶ ପାତ୍ରଙ୍କ ପାଇଁ ଦ୍ୱିତୀୟ ଥର ଏସିଆନ ଖେଳିବାକୁ ସୁଯୋଗ ରହିଛି। ସେହିପରି ତପେଶ୍ୱରନାଥ ଦାସ, ତପନ ମହାନ୍ତି ଆକର୍ଷଣୀୟ ପ୍ରଦର୍ଶନ କରି ଜଜ୍କୁ ପ୍ରଭାବିତ କରିବା ସହ ଏସିଆନ ଟିକେଟ୍ ନେବାକୁ ଜୋରଦାର ଉଦ୍ୟମ କରିଛନ୍ତି।
हाँ, मैं तो अपना बेस्ट देने का कोशिश करूँगी और कॉन्फिडेंस तो है कि हाँ, अच्छा करना है और अच्छा करके आऊँगी।
मेडल आएगी?
कोशिश तो पूरी रहेगी। ओलंपिक तो अभी बाद में है उनका क्वालिफिकेशन, लेकिन उसके अभी पहले एशियन गेम्स है, तो एशियन गेम्स पे पूरा फोकस कर रही हूँ। बहुत अच्छा है HPC centre. मैं यहाँ पे 3 महीने से कर रही हूँ ट्रेनिंग वगैरह। यहाँ का फैसिलिटीज़ सब कुछ बहुत बढ़िया है। अच्छा कोच है यहाँ पे, फिजियो मतलब मसाजर सब कुछ यहाँ पे बहुत अच्छा और सपोर्टेड है।
ଏକ୍ସପେକ୍ଟେସନ୍ ତ 100% ଅଛି, ମାନେ ଏତେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଗୋଟେ HPC ଏତେ ଭଲ ଏନଭାୟରମେଣ୍ଟ ଦେଇଛି, ଆପ୍ରୋପ୍ରିଏଟ୍ ଫ୍ୟାସିଲିଟିଜ୍ ଦେଇଛି, ତ ହୋପ୍ ତ 100% ଅଛି କି ଏସିଆନ୍ ଗେମ୍ସର ଟିମ୍ରେ ଆସିବି। ମେଡ଼ାଲ୍ ପାଇଁ ତ ଅଲ୍ ଓଭର ୱାର୍ଲଡ଼ରେ ବହୁତ ଫାଇଟ୍ ଅଛି, କାହିଁକିନା ବଡ଼ ବଡ଼ କଣ୍ଟ୍ରିରେ ଚାଇନା, ଜାପାନ ସମସ୍ତେ ଆସୁଛନ୍ତି। ସୋ ଟଫ୍ ତ ରହିବ, ବଟ୍ ଆମେ ଆମ 101% ଟ୍ରାଏ କରିବୁ କି ଯେମିତି ହଉ ଆମ ଦେଶ ପାଇଁ ଗୋଟେ ମେଡ଼ାଲ୍ ଆଣିବୁ।
କଳିଙ୍ଗ ଷ୍ଟାଡିୟମ ପରିସରରେ ନବନିର୍ମିତ ତଥା ଭାରତର ନମ୍ବର 1 ଜିମ୍ନାଷ୍ଟିକ୍ସ ସେଣ୍ଟରରେ ଅତ୍ୟାଧୁନିକ ତଥା ଅଲିମ୍ପିକ ସ୍ତରର ଇକ୍ୱିପମେଣ୍ଟ ରହିଛି, ଯାହାଦ୍ୱାରା ଜିମ୍ନାଷ୍ଟିକ୍ସ ଖେଳାଳିମାନେ ଏଠାରେ ଅଭ୍ୟାସ ଜାରି ରଖିବା ସହ ଟ୍ରାଏଲରେ ଉନ୍ନତ ମାନର ପ୍ରଦର୍ଶନ କରିପାରୁଥିବା କହିଛନ୍ତି ଅନେକ ଆଥଲେଟ୍ସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଦ୍ମଲୋଚନଙ୍କ ସହ ଦେବୀପ୍ରସନ୍ନ ପାଣିଗ୍ରାହୀ, ନନ୍ଦିଘୋଷ ଟିଭି।